ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଏକ ନୂଆ ଓଡ଼ିଆ ଫିଲ୍ମର ଶୁଭ ମୁହୂର୍ତ୍ତ ହେଇଛି। ଫିଲ୍ମ ନାଁ ହେଉଛି ବସ୍। ଏହି ଫିଲ୍ମରେ ଅଛନ୍ତି ଓଲିଉଡ କୁଇନ୍, ମାନେ ସମସ୍ତଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ଦିଦି। ଆସନ୍ତୁ କଥାବାର୍ତ୍ତା କରିବା। ହାଇ ଦି, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ଭଲ।
ତ କେତେ ଖୁସି ଲାଗୁଛି, ଖାସ କରି ମହିଳାମାନଙ୍କ ପାଇଁ ଏକ ସୁନ୍ଦର ଫିଲ୍ମ ନେଇକି ଆସିଛନ୍ତି। ଫିଲ୍ମ ନାଁ ହେଉଛି ବସ୍। କେତେ ବସ୍ ହେଇ ରହିବ ପୁରା ଫିଲ୍ମରେ?
ସେଇଟା ଦର୍ଶକ କହିବେ, କିନ୍ତୁ ଆମେ ଚେଷ୍ଟା କରିଛୁ ଗୋଟେ ସୁନ୍ଦର ଚଳଚ୍ଚିତ୍ର କରିବା ପାଇଁ, ଆଉ କାହାଣୀ ଯେମିତି ରହିଛି ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି।
ଆଚ୍ଛା, ଏ କାହାଣୀରେ କ'ଣ ସବୁ ନୂଆ ଛୁଙ୍କ ଦେଖିବା ପାଇବେ ସିନେ ପ୍ରେମୀ? କାହିଁକିନା ସବୁ ଫିଲ୍ମରେ କିଛି ନୂଆ ନୂଆ କରିକି ଆପଣ ଦେଖେଇଥାନ୍ତି, ତ କେତେ ଭିନ୍ନ ରହିବ ଏଇ ଫିଲ୍ମ?
ଏ ଷ୍ଟୋରି ତ ରିଭିଲ୍ କରିବେନି, କିନ୍ତୁ ନିଶ୍ଚୟ ପରିବର୍ତ୍ତନର ସ୍ୱର ହେବ।
ବହୁତ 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 ବଢ଼ିଆ। କେତେ ଦିନ ଟାଇମ୍ ଲାଗିଲା ଫିଲ୍ମର କାହାଣୀ, ଫିଲ୍ମକୁ ମେକିଂ କରିବା, ତାକୁ ଗୋଟେ ରୂପ ଦେବା, ପୁଣି ସବୁ ମାନେ ସମସ୍ତଙ୍କୁ ଯୋଡ଼ିବା ଆପଣଙ୍କ ଫିଲ୍ମରେ?
ଟାଇମ୍ ବହୁତ ଲାଗିଛି, ବହୁତ ବହୁତ ସମୟ ଲାଗିଛି।
ତ ଆପଣ କେତେ ଖୁସି ଅଛନ୍ତି ଆଉ ଫିଲ୍ମକୁ ନେଇକି? କେମିତି ଅଫର୍ ପାଇଲେ ଏ ଫିଲ୍ମରେ ଆକ୍ଟିଂ କରିବା ପାଇଁ?
ଏତେ ବଢ଼ିଆ ବଢ଼ିଆ ସବୁ ଟ୍ୟାଲେଣ୍ଟ ମାନେ ଅଛନ୍ତି, ଐଶ୍ୱର୍ଯ୍ୟା, ତାପରେ ଜୁଲି, କୁନୁ।
ମତେ ଆକ୍ଚୁଆଲି ବହୁତ ଖୁସି ଲାଗୁଛି, ଅପା ଗୋଟେ ଥର ଦେଖାଇକି ମୋ ନାଁଟା ପୁରା ମନେ ରଖିଛନ୍ତି, ବହୁତ ଭଲସେ ମନେ ରଖିଛନ୍ତି।
ଆଣ୍ଡ ଶୋଭା।
ନା, ମୁଁ ଗୋଟେ ସ୍ପେଶାଲ କଥା କହିବା ପାଇଁ ଚାହିଁବି। ମୋର ଅପାଙ୍କ ସହିତ ଗୋଟେ ଫିଲ୍ମ କରିବାର ଥିଲା, କିନ୍ତୁ ସେଇଟା ଲକଡାଉନ ପାଇଁ ହେଇପାରିନଥିଲା। କିନ୍ତୁ ମୁଁ ବହୁତ ଖୁସି କି ଅପା ତାଙ୍କ କମିଟମେଣ୍ଟ ରଖିଛନ୍ତି। ଆଉ ମୋତେ ସେ କହିଥିଲେ, ନେକ୍ସଟ ଟାଇମ୍ ଯେବେ ବି ଫିଲ୍ମ କରିବି ତତେ ଡାକିବି। ଆଉ ମୋତେ ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଅପା, love you so much, love you.
ମୁଁ କିନ୍ତୁ ସମସ୍ତଙ୍କ ନାଁ ଦେବି, ଚମ୍ପାବତୀ, କଳାବତୀ, ମାୟାବତୀ,
ରୂପବତୀ କୁଆଡ଼େ ଗଲା?
ମୁଁ ବାସ୍ ଖାଲି ଏତିକି କହିବି, ସିନେମାରେ କାମ ନ କଲେ ବି ଯେତେବେଳେ ବି ବର୍ଷାଙ୍କର କିଛି ସିନେମା ଆସେ, ସବୁବେଳେ ନିଆରା ସିନେମା ଆସେ।
ରୂପବତୀ।
ଲାଷ୍ଟ ଥିଲା ବିଜୟିନୀ, ବିଜୟିନୀ ପରେ ଯେଉଁ ସିନେମା ବସ୍ ଆସୁଛି, ଦେଖି ଜାଣିପାରୁଥିବେ ସେତେବେଳେ ରାଣୀଙ୍କର ଗେଟଅପ୍ ଆଉ ଏ ଗେଟଅପ୍ ଦେଖି ଜାଣିପାରୁଥିବେ ନିହାତି କିଛି ନିଆରା। ତେଣୁ ସବୁବେଳେ ନିଆରା ଥାଏ, ଇଏ ବି ଭିନ୍ନ ନିଆରା।
ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଏଇଠୁ ସାବିତ ହେଉଛି କି ବର୍ଷା ଅପା ଯେକୌଣସି ଗେଟଅପ୍ରେ ଆସିବେ ଓଡ଼ିଶାର ମନ ଛୁଇଁବ, ଆଉ ଏଇ ଗେଟଅପ୍ରେ ବି ନିହାତି ଭାବରେ ଓଡ଼ିଶାର ମନ ଛୁଇଁବେ।
ରିଏଲି।
ଆଚ୍ଛା ଦିଦି, ଏଇ ଫିଲ୍ମରେ ହିରୋ କିଏ? ରାଜେଶ କୋଉ ଚରିତ୍ରରେ ଆକ୍ଟିଂ କରୁଛି?
ଏଇ ଫିଲ୍ମର ହିରୋ ହେଉଛି ଏ ଫିଲ୍ମର କାହାଣୀ, ଆଉ ପ୍ରତ୍ୟେକଟି କଳାକାର ଯେଉଁମାନେ ଏଇ ସିନେମାରେ ଅଛନ୍ତି ସେଇମାନେ ହିରୋ।
ବହୁତ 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 ବଢ଼ିଆ। ତମମାନଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି।
ମାନେ ଆମେ ଏତେ ଯେ ଖୁସି ଅଛୁ ଗୋଟେ ଦେଖି ଜାଣିପାରୁଥିବେ କାହିଁକି।
ଆକ୍ଚୁଆଲି ଖୁସିଟା ଜାହିର କରି ହୁଏନି, ଆପଣ ମାନେ ଫେସିଆଲ ଏକ୍ସପ୍ରେସନରୁ ଆପଣ ଆକ୍ଚୁଆଲି ଜାଣିବା ଦରକାର।
ଆଉ ସବୁଠୁ ବଡ଼ କଥା ହେଉଛି ଯେତେବେଳେ କାହାଣୀ ସି ହେଉଛି ମାଇ ସିଷ୍ଟର, ତ ଏଇ ହଁ, କାହିଁକିନା ହେଉଛି ଆଜିକା ଡେଟ୍ରେ ଯେତେବେଳେ ନୂଆ ପିଲାମାନେ କାମ କରୁଛନ୍ତି, ତାଙ୍କ ଟ୍ୟାଲେଣ୍ଟକୁ ଏବେ ଆମ ଏଇ ଯେଉଁ ଇଣ୍ଡଷ୍ଟ୍ରିରେ ବହୁତ କମ୍ ଯେଉଁମାନେ ବୁଝିପାରନ୍ତିନି, କିନ୍ତୁ ଆକ୍ଚୁଆଲି ସେଇ ମଣିଷ ବୁଝିପାରନ୍ତି ଯିଏ ପ୍ରକୃତରେ ଟ୍ୟାଲେଣ୍ଟ, ଯିଏ ପ୍ରକୃତରେ କଳାକୁ ଭଲ ପାଆନ୍ତି, ସେଇ ମଣିଷ ବୁଝିପାରୁଛନ୍ତି।
ମାନେ ଚମ୍ପାବତୀ।
ଆଉ ମୋ ସିଷ୍ଟର ବୋଧେ ବହୁତ ବଢ଼ିଆ ଚରିତ୍ର ଦେଇଛନ୍ତି ଆଉ ଏତେ ସୁନ୍ଦର ଚରିତ୍ର ଦେଇଛନ୍ତି, ତାକୁ ଟିକେ ପଚାର, ସିଏ କହିପାରିବ କ'ଣ ଚରିତ୍ରଟା।
ଖାସ କରି ମୁଁ କହିବି ଗୋଟିଏ କଥା କି ଅପାଙ୍କ ପାଖରେ ତ ମୁଁ ଅଛି କହିପାରୁନି, ଏଇଠି ମୁଁ ଆପଣଙ୍କ ପାଖରେ କହୁଛି। ନାଇଁ ନାଇଁ, ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିନଥିଲି, କିନ୍ତୁ ତାଙ୍କର ଇଚ୍ଛା ଥିଲା କି କୁନୁ ହିଁ ଏଇ ଚରିତ୍ରଟି କରିବ, ଆଉ କେହି କରିବେନି, ସିଏ ହିଁ କରିବ।
ଆଚ୍ଛା, ମତେ ଲାଗୁଛି ଆମ ଯୋଉ ଭାରତୀ ସିଂ ଅଛନ୍ତି, ତାଙ୍କର ମାଉସୀ ଝିଅ ଭଳିଆ ତମେ ଦେଖାଯାଉଛ।
ସେଟା ଅପା ଜାଣିଥିବେ, ସେଇଆ ବୋଧେ ଭାବିକି ନେଇଛନ୍ତି।
ବହୁତ ଟ୍ୟାଲେଣ୍ଟେଡ, ବହୁତ ଟ୍ୟାଲେଣ୍ଟେଡ ସମସ୍ତେ ଯେତେ ଜଣ ଅଛନ୍ତି।
ଛୋଟକୁ କୋଉ ଚରିତ୍ର ଗୋଟେ ଦିଆଯାଇଛି, ମାନେ ଏଡ଼ିକି ଟିକେ
ମାନେ ମଣିଷ ମୁଁ, ସିଏ ମତେ ନେଇକି କୋଉ ଭଳିଆ ଜାଗାରେ ବସେଇଛନ୍ତି, ସେଇଟା ବାକି ଯେତେବେଳେ ଫିଲ୍ମ ହବ ଦେଖିବେ।
ମୁଁ କିଛି ବି ନୁହେଁ, ସେମାନେ ସମସ୍ତେ ହେଉଛନ୍ତି ବହୁତ ଟ୍ୟାଲେଣ୍ଟେଡ। ସୁଯୋଗର ଅଭାବ କେଉଁଠି ନା କେଉଁଠି ରହୁଛି, ଆଉ ପ୍ରତ୍ୟେକ ନୂଆ କଳାକାର ଯଦି ସୁଯୋଗ ପାଇବେ ତାହେଲେ ନିଜକୁ ପ୍ରମାଣିତ କରିପାରିବେ।
ବା ଏତେ ବଡ଼ ଦାୟିତ୍ୱ କେମିତି ନେଉଛନ୍ତି? କାହାଣୀ, ସଂଳାପ, ଫିଲ୍ମରେ କେମିତି ସବୁ ସୁଟିଂରେ ସମସ୍ତେ ଆସି ପହଞ୍ଚିବେ, ଗୋଟେ ବଡ଼ ଭଉଣୀର ଗୋଟେ କର୍ତ୍ତବ୍ୟ ଆପଣ ନେଉଛନ୍ତି। ଆରେ ମା, ତୁ କୋଉଠି ହେଲୁ, କେତେବେଳେ ଆସିବୁ, କ'ଣ ସବୁ ଇଚ୍ ଆଣ୍ଡ ଏଭ୍ରି କଥା ମାନେ ଆପଣ ବୁଝାବୁଝି କରୁଛନ୍ତି।
ଆକ୍ଚୁଆଲି
ଏଇଟା ହେଉଛି ଗୁରୁଜନମାନଙ୍କର ଆଶୀର୍ବାଦ, ଈଶ୍ୱରଙ୍କର ଆଶୀର୍ବାଦ, ଆଉ ମୋ ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦ।
ନିଶ୍ଚିନ୍ତ।
ଅପା ଆକ୍ଚୁଆଲି ଡେ ୱାନ୍ରୁ ହିଁ ବଡ଼ ଭଉଣୀ ଭଳିଆ ପୁରା ଟ୍ରିଟ୍ କରିକି ଆସିଛନ୍ତି। ଆମକୁ ଲାଗୁନି ଯେ ଗୋଟେ ମାନେ
ଆଉ ଗୋଟେ ଏ କଥା କହିବି, ସିନେମା କେତେବେଳେ ସରିଯିବ ଜଣା ପଡ଼ିବନି, କାହିଁକିନା ଆମେ ଯେଉଁ ସିନେମା କରିଥିଲୁ କେତେବେଳେ ସରିଗଲା ଟାଇମ୍ ଜଣା ପଡ଼ିଲାନି। ସେମ୍ ଏଇ ଯେଉଁ ଯେତେବେଳେ ଆରମ୍ଭ ହେବ କେତେ
ପୁରା ମଜାମସ୍ତି କରୁଛୁ, ଆଉ ଅପା ଆମକୁ ସେମିତି ହିଁ କ'ଣ ଖାଇଲ, କ'ଣ ପିଇଲ, ଆରେ ସେଇଠି କ'ଣ ହେଇଗଲା, ସେଠି କ'ଣ ହେଲା, ମାନେ ସେ ସବୁବେଳେ ସେଇ ଜାଗାରେ ଲାଗିଥାନ୍ତି।
ଆକ୍ଚୁଆଲି ସେମାନେ ସେଇଟା ବି ସେ ବୁଝନ୍ତି ଏଇ ଜିନିଷଟା, ଏଇଟା ତାଙ୍କର ଫାର୍ଷ୍ଟ ଡେରୁ।
ମାନେ ଏମିତି ये बंधन तो प्यार का बंधन है, जन्मों का संगम है।
ଶୋଭା ଗୀତ ବୋଲିବ ଗୋଟେ।
ଶ୍ରୀରାମ ଗୀତ
ଶୋଭା ବହୁତ ଭଲ ଗୀତ ଗାଏ।
ତାହେଲେ ଗୋଟେ ଗୀତ ଗୋଟେ ହେଇଯାଉ। ଆପଣ ଟିକେ ଗୋଟେ ମିନିଟ୍ ରୁହନ୍ତୁ ପ୍ଲିଜ୍, ଗୋଟେ ମିନିଟ୍ ରୁହନ୍ତୁ, ତାପରେ ଆମେ ୱାଇଣ୍ଡ ଅପ୍ କରିବା।
ନାଇଁ ନାଇଁ, ଶୁଣ ଶୁଣ ଶୁଣ, ଏଇ ସିନେମାର ଗୀତ ତ ହେଉଛି, କାହିଁକି ନା ହେଉଛି ସେଟା ହେଉଛି ଆପଣମାନେ ଶୁଣିପାରିବେ, ବହୁତ ଭଲ ହେଇଛି ଗୀତ, ଯାହା ବି ହେଇଛି ସେ ଗୀତ କିନ୍ତୁ ମୋର ମନେ ନାହିଁ।
ହଁ,
ଆଉ ହେଉଛି
ତମକୁ ତମ ଶାଶୁର ଗୀତ ଗୋଟେ ଗାଅ।
ଶାଶୁ ଆସିବ ନା ନାଇଁ
ଧରମ ଶାଶୁ।
ମୁଁ କିଛି କହିବିନି, ଖାଲି ଲାଷ୍ଟ ବିଜୟୀନ ଟାଇଟଲ ସଙ୍ଗଟା ଗାଇଦେଉଛି ବି।
ନା ନା, ମୁଁ ଗୋଟେ ଗୀତ ଗାଉଛି ହେଲା। ମୁଁ ସରି, ତମକୁ ଇଣ୍ଟରପ୍ଟ କଲି।
ନା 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 ନା।
Queen, ମୋ queen, you are my queen.
ଶେଷ ପ୍ରଶ୍ନ, କ'ଣ କହିବେ, ସାରା ଓଡ଼ିଶାବାସୀ ଆମକୁ ଦେଖୁଛନ୍ତି?
ସାରା ଓଡ଼ିଶାବାସୀଙ୍କୁ ହାତ ଯୋଡ଼ିକି ଆମେ ଭଲ ପାଇବା ଆଉ ଆପଣ ଆଶୀର୍ବାଦ ଦିଅନ୍ତୁ, ସେଇଆ ହିଁ ଆମେ ଆପଣମାନଙ୍କୁ ଅନୁରୋଧ କରିବୁ। ଯେଉଁ ବିଶ୍ୱାସ, ଯେଉଁ ଭରସା ଆମ ଉପରେ ରଖିଛନ୍ତି, ଆପଣ କେବେ ନିରାଶ ହେବେନି ବୋଲି ସେ କଥା ଆମେ ଦେଉଛୁ।
Thank you, thank you so much.
ବହୁତ ହି ଏକ୍ସାଇଟେଡ଼ ଅଛି, କାହିଁକିନା ପ୍ରଥମ ଥର ପାଇଁ ଗୋଟେ ଅଲଗା ରୂପରେ, ଅଲଗା ଢଙ୍ଗରେ ସମସ୍ତଙ୍କ ଆଗରେ ମୁଁ ରିପ୍ରେଜେଣ୍ଟ ହେବାକୁ ଯାଉଛି। ତ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଆଶା କରୁଛି ଲୋକମାନଙ୍କୁ ଯେମିତି ଏଣ୍ଟରଟେନ୍ କରି ଆସିଛି, ସେମିତି ଏଣ୍ଟରଟେନମେଣ୍ଟ ଦେଇପାରିବି।
ସୁଯୋଗ ମିଳିଲା ଫିଲ୍ମରେ ଆକ୍ଟିଂ କରିବା ପାଇଁ, କେତେ ଦିନ ଟାଇମ୍ ନେଇଥିଲା?
ସେ ମୁଁ ଆଉ ଗୋଟେ ଫିଲ୍ମ ପାଇଁ ଯେତେବେଳେ କଥା ଚାଲିଥିଲା, ସମସ୍ତେ ଜାଣିଥିବେ ଯେମିତିକି ମୁଁ ସିରିଏଲରେ ଏବେ ଆକ୍ଟିଭଲି କାମ କରୁଛି। ତ ଅଲ୍ ଅଫ୍ ସଡନ୍ ତିରୁପତି ଭାଇଙ୍କର କଲ୍ ଆସିଥିଲା ଯେ ଗୋଟେ ଫିଲ୍ମଟେ ଅଛି, ରିଭିଲ୍ କରିପାରିବିନି, କିନ୍ତୁ ଆମେ ତୁମକୁ ହିରୋ ହିସାବରେ ନେବାକୁ ଚାହୁଁଛୁ ଏବେ। ତ ଧୀରେ ଧୀରେ କଥା ହେଲା ପରେ ଜାଣିବାକୁ ପାଇଥିଲି ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଏ ଫିଲ୍ମଟି ଅଛି, ଆଉ ବହୁତ ହି ଖୁସି ଲାଗିଥିଲା ଜାଣିଲା ପରେ। ଆଉ ଆଶା କରୁଛି ନିଜ 100% ଏଫର୍ଟ ଦେଇପାରିବି ଏଥିରେ ମୁଁ।
ଓଲିଉଡର କୁଇନ୍ ବର୍ଷା ଅଛନ୍ତି, ତାଙ୍କ ସହିତ ଆକ୍ଟିଂ କରିବା ନର୍ଭସ୍ ଲାଗୁଛି କି?
ନା, ନର୍ଭସ୍ ତ ଡେଫିନେଟଲି ଲାଗୁନି, କାହିଁକିନା ଯଦି ନର୍ଭସ୍ ହେଇଯିବ ମୋ ପରଫର୍ମାନ୍ସରେ ସେଇଟା ଡେଫିନେଟଲି ଶୋ କରିବ। କିନ୍ତୁ ଆଶା କରିବି ଯେଉଁ ଏକ୍ସପେକ୍ଟେସନ୍ ନେଇକି ଲୋକମାନେ ପ୍ରେକ୍ଷାଳୟକୁ ଆସିବେ, ସେ ଏକ୍ସପେକ୍ଟେସନ୍କୁ ମୁଁ ଫୁଲଫିଲ୍ କରିପାରିବି।
ଆଚ୍ଛା, ସିରିଏଲ୍ ଏବଂ ଫିଲ୍ମ ଭିତରେ କ'ଣ ଡିଫରେନ୍ସ ଦେଖୁଛ, କ'ଣ ପାର୍ଥକ୍ୟ ଦେଖୁଛ?
ସିରିଏଲ୍ ଆଉ ଫିଲ୍ମ ଭିତରେ ମୁଁ କହିବି ଯଦି ଆକ୍ଟିଂକୁ ନେଇକି କିଛି ବି ଫରକ ନାହିଁ। ସ୍କ୍ରିନ୍ ଛୋଟ ହଉ କି ବଡ଼ ହଉ, ଆକ୍ଟିଂ ଆକ୍ଟିଂ ହେଇଥାଏ। ଆଉ ମୁଁ ଆକ୍ଟିଭଲି ଦୁଇଟା ଯାକ ଏବେ କରୁଛି, ତ ମୁଁ ଏଇଆ କହିପାରିବି ମେକିଂ ପ୍ରୋସେସ୍ କିଛି ଅଲଗା ହେଇଥାଇପାରେ, କିଛି ମେରିଟ୍ କିଛି ଡିମେରିଟ୍ ରହିପାରେ, କିନ୍ତୁ ଆକ୍ଟିଂ କଥା ଯଦି ଆସିବ ତାହେଲେ କିଛି ବି ଫରକ ନାହିଁ। ବଡ଼ ପର୍ଦ୍ଦାରେ ତ ଆଗରୁ ଆସି ସାରିଥିଲି, କିନ୍ତୁ ହଁ, ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ବଡ଼ ସ୍କ୍ରିନ୍ରେ ଆସିବାର କଥା ହିଁ ଅଲଗା। ତ ସେଇଥିପାଇଁ ମୁଁ କହିବି କି ହଁ, ବହୁତ ହି ଖୁସି ଅଛି ଆଉ ଏକ୍ସାଇଟେଡ଼ ବି ଅଛି।
ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ଏଇଆ କହିବାକୁ ଚାହିଁବି, ଯେମିତି ଓଡ଼ିଆ ଫିଲ୍ମକୁ ସେମାନେ ଏବେ ସପୋର୍ଟ କରି ଚାଲିଛନ୍ତି, ସେମିତି ସପୋର୍ଟ କରନ୍ତୁ। ଆଉ ଆମେମାନେ 100 to 100% effort ଦେବୁ ଆପଣମାନଙ୍କ ଏଣ୍ଟରଟେନମେଣ୍ଟକୁ ଆହୁରି 10 ଗୁଣା ବଢ଼ାଇବା ପାଇଁ। ଧନ୍ୟବାଦ।
ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ନିଜେ ବିଶ୍ୱାସ କରିପାରୁନି ଯେ ମୁଁ ବର୍ଷା ମ୍ୟାମ୍ ସହିତ ଫିଲ୍ମ କରୁଛି। ଆଗେ ତାଙ୍କର ଟିଭିରେ ସବୁ ସମଥିଙ୍ଗ ସମଥିଙ୍ଗ ଫିଲ୍ମ ସବୁ ଦେଖୁଥିଲି, ଆଉ ଆଜି ମୁଁ ତାଙ୍କୁ ପାଖରେ ଦେଖୁଛି, ସୋ ମୋତେ ବହୁତ ଖୁସି ଲାଗୁଛି।
ଯେମିତି ପୋଷ୍ଟରରେ ନୂଆ ଛୁଙ୍କ ଦେଖିଲେ, ସେମିତି କାହାଣୀରେ, ଉପସ୍ଥାପନାରେ, ସଙ୍ଗୀତରେ, ସବୁଥିରେ ନୂଆ ଦେଖିବାକୁ ପାଇବେ। ନୂଆ ଛୁଙ୍କ ଲଗେଇକି, ତଡ଼କା ମାରିକି ବସ୍ଟାକୁ ସୁପରହିଟ୍ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ମୁଁ ଆଗରୁ ଯେଉଁ ସବୁ ଫିଲ୍ମ କରିଛି, ସେ ସବୁ ରୋମାଣ୍ଟିକ୍ କମେଡ଼ି ଫିଲ୍ମ କି ଫ୍ୟାମିଲି କମେଡ଼ି ଫିଲ୍ମ ଏମିତି ସବୁ କରିଛି, କିନ୍ତୁ ଏଇଟା ଗୋଟେ ନୂଆ ଧରଣର ଗୋଟେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ। ଆଜି 21st ସେଞ୍ଚୁରୀରେ ନାରୀ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ସେ ସାଇନ୍ସ ହଉ, ଲିଟରେଚର୍ ହଉ, ସବୁ କ୍ଷେତ୍ରରେ ନାରୀ ନମ୍ବର ୱାନ୍ ପୋଜିସନରେ ଅଛି। ତ ସେମିତି ଗୋଟେ ନାରୀର ଅପ୍ସ ଆଣ୍ଡ ଡାଉନ୍ସକୁ ନେଇକି ଏଇ କାହାଣୀଟି ହେଇଛି ବସ୍।
ତ ବର୍ଷାଙ୍କୁ ନେଇଛନ୍ତି ଗୋଟେ ମୁଖ୍ୟ ଚରିତ୍ର, ତ ବସ୍ର ମିନିଂଟା କ'ଣ ରହିବ ଫିଲ୍ମରେ?
ବସ୍ ବର୍ଷା ଛଡ଼ା ଆଉ କିଏ ହେଇପାରିବେ ବୋଲି ଆମେ ଭାବିପାରିଲୁନି, ତ ଭାବିଲୁ ସିଏ ହିଁ ବେଟର୍ ହେବେ ବୋଲି, ସେଇଥିପାଇଁ ବର୍ଷା ଏଥିରେ କରୁଛନ୍ତି। ଆଉ କାହାଣୀ ବି ବର୍ଷା ଏହାର ରଚନା କରିଛନ୍ତି, ସିଏ ସ୍କ୍ରିନ୍ ପ୍ଲେ କରିଛନ୍ତି, କ୍ରିଏଟିଭ୍ ହେଡ଼୍ରେ ବି ଅଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଜ୍ ଏ ଡିରେକ୍ଟର ବର୍ଷାଙ୍କ ସହ କାମ କରୁଛି। ଆଶା କରିବି ଗୋଟେ ଭଲ ଫିଲ୍ମଟେ କରିବା ପାଇଁ।
ଆପଣ ଜାଣିଥିବେ ଫିଲ୍ମ ନାଁ ହେଉଛି ବସ୍। ତ କାଲିଠୁ ଏତେ ଭାଇରାଲ, ମୋତେ ଏତେ call, everyone told me, Ramesh, ସୁନ୍ଦର ପୋଷ୍ଟରଟି ହେଇଛି, ସୁନ୍ଦର ନାଁଟି ବି ହେଇଛି, ମୋତେ ଲାଗୁଛି ଗୋଟେ ସମଥିଙ୍ଗ ଡିଫରେଣ୍ଟ କରିବେ ଓଡ଼ିଶା ପାଇଁ। ତ I am so excited actually the story ପାଇଁ। ବହୁତ ଭଲ କାହାଣୀରେ ଆମେ ବର୍ଷ ହେଲା ବସିଛୁ ଏଇ କାହାଣୀ ପାଇଁ। ବହୁତ ଦିନ ପରେ, ପୂର୍ବ ୱାନ୍ ଇୟର୍ ହେଲା ଆମେ କାହାଣୀ ବିଷୟରେ କଥା ହେଉଥିଲୁ ମୁଁ ଆଉ ବର୍ଷା। ତ ଲାଷ୍ଟଲି ଏବେ ଷ୍ଟୋରି ସରିଲା, ତ ବାଧ୍ୟ ତାପରେ ଲାଷ୍ଟକୁ ମୁଁ ହଁ କଲି, ମୁଁ ଚଲ ଫିଲ୍ମ ଆମେ ଫ୍ଲୋରକୁ ଯିବା। ଭେରି ସୁନ୍ ଆମେ ଫ୍ଲୋର ଯାଉଛୁ ଆଉ ଏମିତିଆ ଗୋଟେ ଫିଲ୍ମ ବନାଉଛୁ, ଓଡ଼ିଶାର ଯେତେ ଲକ୍ଜରିୟସ୍ କାର୍, ଏମିତି କେଉଁ କାର୍ ଫିଲ୍ମ ୟୁଜ୍ ହେବ, ଆମେ ଲାଷ୍ଟକୁ ଆମେ ୟୁଜ୍ କରିବୁ ହେଲିକପ୍ଟର, ସେ ଫିଲ୍ମ ୟୁଜ୍ ହେବ, ଯାହା ହେଇପାରିବ ବିଗ୍ ଜିନିଷ ଆମେ ଫିଲ୍ମ ରିଲିଜ୍ କରୁଛୁ।
ନମସ୍କାର, ସଞ୍ଜୟ କୁମାର ମହାକୁଡ଼। ବସ୍ ଗୋଟେ ନୂତନ ଚିନ୍ତାଧାରାର ଫିଲ୍ମ। ତିରୁପତି ସାହୁ, ବର୍ଷା ପ୍ରିୟଦର୍ଶୀ ମ୍ୟାଡ଼ାମ୍, ମୋ ବନ୍ଧୁ ପ୍ରଡ୍ୟୁସର ରମେଶ ବାରିଙ୍କର 24ତମ ଫିଲ୍ମ। ଗୋଟେ ନୂଆ ଚିନ୍ତାଧାରାର ଫିଲ୍ମ, ଯେଉଁ ଜାଗାରେ ଆମେ ସବୁବେଳେ ମେଲ୍ ସେଣ୍ଟ୍ରିକ୍ ଫିଲ୍ମ ବା ପୁରୁଷ ପ୍ରାଧାନ୍ୟର ଯୁଗରେ ଯେତେବେଳେ ଆମେ ପିକ୍ଚର କରୁଥିଲେ, ଅବିକା ସେ ସମୟ ଆସିଛି ବର୍ତ୍ତମାନ ନାରୀ କେନ୍ଦ୍ରିକ ଫିଲ୍ମ ଉପରେ। ଆଉ ସେ ଯୁଗ ବର୍ତ୍ତମାନ ନାହିଁ ଯେ କି ଆମେ ମେଲ୍ ଓରିଏଣ୍ଟେଡ୍ ଫିଲ୍ମ କରିପାରିବା। ବର୍ତ୍ତମାନ ସମୟ ଆସିଛି, ସବଜେକ୍ଟ କେତେ ଆପଣ ସୁନ୍ଦର, କେତେ ଷ୍ଟ୍ରଙ୍ଗ ଅଛି, କାହାଣୀ କେତେ ଷ୍ଟ୍ରଙ୍ଗ ଅଛି, ତାହେଲେ ପିକ୍ଚରରେ କେହି ବି ଥାଆନ୍ତୁ, ଆପଣ ପିକ୍ଚର ନିଶ୍ଚିତ ଲୋକଙ୍କୁ ପସନ୍ଦ ଆସିବ, ଲୋକ ନିଶ୍ଚିତ ଦେଖିବେ। ଯେତେବେଳେ ବର୍ଷା ମ୍ୟାଡ଼ାମ୍ ଫିଲ୍ମ କରନ୍ତି ବା ସେତେବେଳେ ସବଜେକ୍ଟକୁ ଗ୍ରହଣ କରନ୍ତି ବା ସବଜେକ୍ଟକୁ ନେଇକି ମାନେ ବହୁତ ହି କ୍ୟୁରିଓସିଟି ଥାଏ ବା ବହୁତ ସେ ସେନ୍ସିଟିଭ୍ ଥାଆନ୍ତି, ତ ନିଶ୍ଚିତ ସେ ପିକ୍ଚରରେ କିଛି ଗୋଟେ ମସଲା ଥାଏ। ସେ ଲୋକ ପିକ୍ଚର ଦେଖିବା ପାଇଁ ନିଶ୍ଚିତ ଆଗ୍ରହ ପ୍ରକାଶ କରନ୍ତି। ଆପଣ ମିଡ଼ିଆ ବନ୍ଧୁ ହୁଅନ୍ତୁ, ସାଧାରଣ ଲୋକଙ୍କ ଭିତରେ ସୋସିଆଲ ମିଡ଼ିଆରେ ଯେତେ ଚର୍ଚ୍ଚା ହୁଏ, ତ ସେ ପିକ୍ଚର କମ୍ପ୍ଲିଟ୍ ହେଇକି ରିଲିଜ୍ ହେଲା ପର୍ଯ୍ୟନ୍ତ ଗୋଟେ ବଜ୍ ଥାଏ, ଗୋଟେ ମାନେ ଅଲଗା ଲେବୁଲର ଗୋଟେ ଲୋକଙ୍କ ଭିତରେ ଗୋଟେ ଆଗ୍ରହ, ଗୋଟେ ଇଣ୍ଟରେଷ୍ଟ ଥାଏ କି ଆମେ ବର୍ଷା ମ୍ୟାଡ଼ାମଙ୍କର ପିକ୍ଚର ଆସୁଛି, ଆମେ ଦେଖିବା। ଯୁବ ପ୍ରଯୋଜକ ରମେଶ ବାରିକ ମୋ ବନ୍ଧୁ, ଡିରେକ୍ଟର ତିରୁପତି ସାହୁ, ଯିଏକି ସବୁବେଳେ ନୂଆ ଜୋନର ଫିଲ୍ମ କରନ୍ତି, ନୂଆ ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି ୟଙ୍ଗ ମାସ୍ ଭିତରେ, ତ ମୁଁ ତାଙ୍କ ଦୁଇ ଜଣଙ୍କୁ ସାଧୁବାଦ ଦେବି। ଆଉ ଏ ପିକ୍ଚର ନିଶ୍ଚିତ ଗୋଟେ ଭଲ ଆଦୃତ ହେବ ଲୋକଙ୍କ ଭିତରେ ଆଉ ସକ୍ସେସଫୁଲ୍ ହେବ ବୋଲି ମୋର ଆଶା।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।